ଭୁବନେଶ୍ୱରର ଶିଶୁ ଭବନ ଛକରେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଆତ୍ମହତ୍ୟାଉଦ୍ୟମ। ଏବେ ଶିଶୁ ଭବନ ଛକ ଏକ ହଣ୍ଡିଂର ଶୀର୍ଷରେ ଆତ୍ମହତ୍ୟା କରିବେ ବୋଲି ଉପରୁ ଚିତ୍କାର କରୁଛନ୍ତି। ରାଉରକେଲାବାସୀଙ୍କ ସମସ୍ୟାକୁ ନିଜ ପ୍ରୋଜେକ୍ଟ ଜରିଆରେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆଜକୁ 7 ଦିନ ହୋଇଗଲା, ଭେଟ ହୋଇପାରିଲା ନାହିଁ। ଶେଷ ନିଷ୍ପତ୍ତି ହଣ୍ଡିଂ ଉପରୁ ଡେଇଁ ସୁସାଇଡ୍ କରିବେ ବୋଲି ଧମକ ଦେଉଛନ୍ତି। ଅଗ୍ନିଶମ ବିଭାଗ ଅନୁରୋଧ ସତ୍ତ୍ୱେ ମନା କଲେ ମୁକ୍ତିକାନ୍ତ।
ତାଙ୍କର ତ ଆରାମରେ ବସୁଛନ୍ତି ଶିଶୁ ଭବନ ଛକରେ, ପୋଲିସ ବାଲା ବି ତାଙ୍କର ଖାଇ ପିଇକି ଡ୍ୟୁଟି
ଆଉ ଗୋଟେ କଥା ଦେଖିବା, ଏଇଠି ଯେହେତୁ ଏଇଟା ଶିଶୁ ଭବନ ଟ୍ରାଫିକଟା ଏୟାରପୋର୍ଟକୁ ମଧ୍ୟ ଯୋଗାଯୋଗ ହେଉଛି, ଟ୍ରାଫିକ ସବୁଆଡ଼େ କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା ଲାଗିଛି। ହେଲମେଟ ନ ପିନ୍ଧିଲେ ବି ସେ ଫଟୋଟାକୁ କ୍ୟାପଚର କରାହେଇପାରୁଛି। ତ ଜଣେ ଲୋକ ଉପରେ ଚଢିଲା କେମିତି, ସେଟା କଣ୍ଟ୍ରୋଲ ରୁମ୍ ଜାଣିପାରିବେ?
ଏଇଟା ପୋଲିସ ବାଲା ଦି ଜଣ ବସିଥିଲେ। ସେମାନଙ୍କର କଣ ତାଙ୍କ ଡ୍ୟୁଟି ସେଠି ଜଗିକି ବସିବେ। କିଏ କୁଆଡେ ଗଲା ନ ଗଲା, କେମିତି ଏତେ ବାଟ ଚଢିଲା ଭିତରେ ତମେ ଜାଣିପାରିଲନି, କିନ୍ତୁ ମୁଁ ବି ଜାଣିପାରୁନି। ତେଣୁ ଆମ ପୋଲିସ ବାଲା ଚାକିରି ଯେହେତୁ କରିଛନ୍ତି, ସେ ନିଜେ ବି ବୁଝୁନାହାନ୍ତି। ସେ ଯାହା ପଇସା ଦରମା ପାଉଛନ୍ତି, ସେ ସାଧାରଣ ଲୋକର ଟ୍ୟାକ୍ସ ପଇସା। ଏମାନେ ଭାବୁଛନ୍ତି ଆମେ ସରକାର ପାଖରେ ମୁଣ୍ଡ ବିକିଛୁ, ସରକାର ଯାହା କହିବେ ଆମେ ସେଇଆ କରିବୁ। ଲୋକ ମରିଯାଉ, ତାଙ୍କର କିଛି ଲେନ ଦେନ ନାହିଁ। ସେ ତାଙ୍କର ବେଶ ତତ୍ପର କଣ ପାଇଁ? ଆପଣ ଏଇ ଦେଖୁଥିବେ ସେ କିନ୍ତୁ ଓହ୍ଲେଇବ କାଇଁ? ଆପଣ ତତ୍ପର ହଉନାହାନ୍ତି ସିଏମ୍ ଅଫିସରୁ ଗୋଟେ ଲେଟର କରିବା ପାଇଁ? ଗୋଟେ ପିଲା ଆପଣ କଣ ସେତିକି କରିପାରିବେନି? କରିପାରିବେନି, ଚାକିରି କାଇଁ କରୁଛନ୍ତି?
ଜାଣିଶୁଣି ପୋଲିସ ଚୁପ୍ ରହିଛନ୍ତି।
କମନ ଲୋକଟା ଦେଖା କରିବ, ଭାଇ, ମୁଁ ମୋ ସିଏମକୁ ଦେଖା କରିବି, କଣ ଏଥିରେ ପ୍ରୋବ୍ଲେମ? ତ ତମେ ଚାହୁଁନ ତାହେଲେ ସେ ପିଲା ଦେଖା କରୁ ବୋଲି। ତମେ ଲେଟରଟା କରିବାରେ କଣ ଅଛି? ଲେଟର କାହିଁ ହେଇପାରିବନି ମତେ କହିଲେ? ବାହାର ଲୋକ
ପାଇଁକା ପଦଯାତ୍ରା କରିକି ଆସିଲେ। ସେ ଜଣେ ଏ ରାଜ୍ୟର ମାନେ ଜଣେ ସାମାଜିକ କର୍ମୀ ହିସାବରେ ଲୋକଙ୍କର ଯୋଉ ଇଏକୁ ନେଇକିନା ଯାଏ, ମୁଖ୍ୟମନ୍ତ୍ରୀ ହଉ କି ଯିଏ ବି ଯୋଉ ପ୍ରତିଶ୍ରୁତି ଦେଇଥାନ୍ତି କି କୋଉ ଜିନିଷ ପାଇଁକା ଇଏ କରିଥାନ୍ତି, ଶିଳାନ୍ୟାସ କରିଥିଲେ, ସେ ଶିଳାନ୍ୟାସକୁ ଇଏ 2013 ମସିହାରେ ଶିଳାନ୍ୟାସ କରାଯାଇଥିଲା, ସେଇ ମଡେଲକୁ ସିଏ ମନ ପକେଇବା ପାଇଁ ଆସିଥିଲେ। ଇଏ କୋଉ ତାର ନିଜର ବ୍ୟକ୍ତିଗତ ଦାବି ପାଇଁକା ଆସିନାହାନ୍ତି। ଇଏ ହଉଛି ତାର ଯୋଉ 2013 ମସିହାରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେଠି କୋଲ୍ଡ ଷ୍ଟୋର ପାଇଁକା, କ୍ୟାପିଟାଲ ହସ୍ପିଟାଲ ପାଇଁକା, ଯୋଉ ବିଭିନ୍ନ ଯୋଉ ରିଙ୍ଗ ରୋଡ ପାଇଁକା ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର ସେ ମଡେଲ ତିଆରି କରିକିନା କାନ୍ଧେଇକିନା ସେଠୁ ଗୋଟେ ମାସେ ଲାଗିଲା ତାକୁ ଚାଲିକି, 530 କିଲୋମିଟର ଚାଲିକି ଆସିଲା ଭୁବନେଶ୍ୱରକୁ। ସେ ତାର ସେଇ ମଡେଲକୁ ଦେଖେଇବା ପାଇଁକା ଆସିଥିଲା। ସେ ତାର ନିଜର ବ୍ୟକ୍ତିଗତ ଦାବି ପାଇଁକା ଆସିନାହିଁ, ବୁଝିପାରିଲେ କି? ସେ ନିଜର ଦାବିପତ୍ର ଦେବା ପାଇଁ ନାହିଁ। ଆମେ ଏଠି ଦେଖନ୍ତୁ, ପ୍ରଶାସନର କିଛି ଯେହେତୁ କି ଗୋଟେ ମାସେ ହେଲା ଗୋଟେ ପିଲା ଚାଲିକି ଆସିଲା, ଆଜି ପର୍ଯ୍ୟନ୍ତ ସିଏମଙ୍କ ପାଖରେ ଖବର ପହଞ୍ଚି ପାରିଲା ନାହିଁ, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ୟା ଏଠି ପ୍ରଶାସନିକର କିଛି ଭୁଲ ହେଇଯାଇପାରେ, ତାଙ୍କ ପାଖକୁ ଖବର ପଠଉନାହାନ୍ତି। ସେଥିପାଇଁକା ସେ ଆଜି କାଲି ଆମେ ସନ୍ଧ୍ୟାବେଳେ, ଯେହେତୁ କି ଆମେ ସାମାଜିକ କର୍ମୀ ହିସାବରେ ଆମେ ତାକୁ, ଯେହେତୁ କି ସେ ଭୁବନେଶ୍ୱର ଆସିଲା, ଆମେ ତାକୁ ସ୍ୱାଗତ ଜଣେଇଦେଲୁ। ସେଥିପାଇଁକା ସେ କହିଥିଲା, ଭାଇ, କାଲି 11ଟା ବେଳେ ଆସିବା, ଆମେ ବସିକି ଟିକେ କଥାବାର୍ତ୍ତା ହେବା, କେମିତି ଆର ଦାବି ମାନେ ଦେଖା କରିପାରିବା ଏ ମଡେଲକୁ ଆମେ ମୁଖ୍ୟମନ୍ତ୍ରୀ ଦେଖା। କିନ୍ତୁ ଆମେ ଆସିଲା ପୂର୍ବରୁ ଫୋନ ଆସିଲା କି ସେ ଟାୱାର ଉପରେ ଚଢି ଯାଇଛନ୍ତି। ଆମେ ଫୋନ କଲେ ବି ସେ ଶୁଣୁନାହାନ୍ତି। ଯେ ପର୍ଯ୍ୟନ୍ତ ମତେ ଲିଖିତ ଯେପର୍ଯ୍ୟନ୍ତ ମୁଁ ନ ଜାଣି ମୁଁ ଓହ୍ଲେଇବି ନାହିଁ। ଏ ହେଉଛି ସେ ଚାହୁଁଛନ୍ତି କି ଯୋଉ ମଡେଲ ସେ ମୁଖ୍ୟମନ୍ତ୍ରୀଙ୍କୁ
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।